ବିକ୍ରମଙ୍କ ଅଶ୍ଳୀଳ ଫଟୋ ରହସ୍ୟ। କିଏ ସେହି ମହିଳା ନେତ୍ରୀ? ମୁହଁ ଖୋଲିଲେ ପ୍ରତ୍ୟକ୍ଷଦର୍ଶୀ। ପୀତବାସଙ୍କ ପାଖକୁ ଗଲା କେମିତି? ତେଜିଲାଣି ବିକ୍ରମଙ୍କ ଅଶ୍ଳୀଳ ଫଟୋ ରାଜନୀତି। ଆଉ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିକ୍ରମ ପଣ୍ଡାଙ୍କ ସହ ଆପତ୍ତିଜନକ ଫଟୋ କିଭଳି ପୀତବାସଙ୍କ ପାଖକୁ ଆସିଲା? ଫଟୋ ଉଠାଇଲା କିଏ ଓ ପୀତବାସଙ୍କୁ ଦେଲା କିଏ? ଏହି ପ୍ରଶ୍ନ ଅନେକ ସନ୍ଦେହ ସୃଷ୍ଟି କରୁଛି। କିଛିଦିନ ତଳେ ପୀତବାସଙ୍କ ଆଲମିରା ସିକ୍ରେଟ ଚାମ୍ବରରୁ ଏକ ଲଫାଫା ମିଳିଥିବା ବେଳେ ତା ଭିତରେ ଥିଲା ବିକ୍ରମଙ୍କ ଚାରୋଟି ଆପତ୍ତିଜନକ ଫଟୋ। ଏପରିକି ଏକ ପେନ୍ଡ୍ରାଇଭ୍ରେ ସେହି ଫଟୋର ଡିଜିଟାଲ କପି ବି ଥିଲା, ଯାହାକୁ ଜବତ କରିଥିଲା ପୋଲିସ। ଆଉ ଏହି ଘଟଣା ଏବେ ନୂଆ ଟ୍ୱିଷ୍ଟ ଆଣିଛି। ନିଜ ଦଳର ନେତ୍ରୀଙ୍କ ସହ ନିଜ ଘରେ ଅସଂଯତ ଅବସ୍ଥାରେ ଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଏହାକୁ ଦେଖିଥିଲେ ତାଙ୍କରି ଦଳର ଆଉ ଜଣେ ନେତ୍ରୀ। ଆଉ ଏହି ପ୍ରତ୍ୟକ୍ଷଦର୍ଶୀ ମହିଳା ନେତ୍ରୀ ଏବେ ମୁହଁ ଖୋଲିଛନ୍ତି। କିନ୍ତୁ ମହିଳା ନେତ୍ରୀଙ୍କ ସହ ବିକ୍ରମର ଫଟୋ ଭାଇରାଲ ହେଲା କେମିତି? ପ୍ରତ୍ୟକ୍ଷଦର୍ଶୀ ମହିଳାଙ୍କ ଛଡ଼ା ସେ କୋଠରୀରେ ଆଉ କିଏ ଥିଲା କି? ଆଉ ଆଇନଜୀବୀ ପୀତବାସଙ୍କ ପାଖକୁ ଗଲା କେମିତି? ସେ ବିଷୟରେ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ହେଲେ ହଠାତ୍ 4 ମାସ ପରେ ଏ ଘଟଣା ଏମିତି ନୂଆ ମୋଡ଼ ନେବ, କେହି ଭାବି ନଥିଲେ। ସାମାନ୍ୟ ଫଟୋ ପାଇଁ ଏଭଳି ଘଟଣା ଘଟିଛି ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଗତବର୍ଷ କୁମାର ପୂର୍ଣ୍ଣିମା ରାତିରେ ଅତି ପାଖରୁ ପୀତବାସ ପଣ୍ଡାଙ୍କୁ ତାଙ୍କ ବ୍ରହ୍ମପୁର ବାସଭବନ ପାଖରେ ଗୁଳି କରି ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ଏସବୁ ପଛରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମାଷ୍ଟର ମାଇଣ୍ଡ ବୋଲି ଦର୍ଶାଇ ଅକ୍ଟୋବର 22ରେ ବିକ୍ରମଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ଜେଲରେ ସଜା ଭୋଗିଛନ୍ତି। କେବଳ ଜେଲରେ ନୁହେଁ, ଏବେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ଜେଲ୍ ଭିତରେ ଖାଇବାରେ ଅସୁବିଧା ହେଉଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତେଣୁ ତାଙ୍କ ପାଇଲ୍ସ ସର୍ଜରୀ ହେବ ବୋଲି ତାଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଛି। ହେଲେ ଏବେ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି ଏହି ଫଟୋ। ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ପୀତବାସ ହତ୍ୟା ମାମଲାରେ 16 ଜଣଙ୍କୁ ଗିରଫ କରିଛି police. Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।